ଡିଟେଲ ଘଟଣା ହେଇଥିଲା, ସେତେବେଳେ ମୋର ବହୁତ ଫାଇନାନ୍ସିଆଲି କ୍ରାଇସିସ୍ ଥିଲା। କ୍ରାଇସିସ୍ ଥିବା ଯୋଗୁଁ ମୁଁ ଅପନା ଆପ୍ର ଗୋଟେ କଣ୍ଟାକ୍ଟ ଥ୍ରୁରୁ ତାଙ୍କୁ କଣ୍ଟାକ୍ଟ କରିଥିଲି। ସେ କହିଥିଲେ ଯେ ଆଉ ଆପଣ ଏତିକି 5800 ସିକ୍ୟୁରିଟି ଆମାଉଣ୍ଟ ଡିପୋଜିଟ୍ କଲେ ଫାଷ୍ଟ ଆପଣଙ୍କର 50,000 ଲୋନ୍ ହେଇଯିବ। ମୁଁ ଯେହେତୁ ସେତେବେଳେ କିଛି ଜାଣିନଥିଲି, ମୁଁ ଭାବିଲି ସେ ଲୋନ୍ କରିଦେବେ ବୋଲି। ତାପରେ ସେ କହିଥିଲେ 2 ଦିନ ପରେ ହେଇଯିବ, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। 2 ଦିନ ପରେ କଣ୍ଟାକ୍ଟ କରିବାରୁ ସେ କହିଲେ ସେତିକି ଆମାଉଣ୍ଟ ହେବନି, ଆପଣଙ୍କୁ ଆହୁରି ଆମାଉଣ୍ଟ ପେମେଣ୍ଟ କରିବାକୁ ପଡ଼ିବ। ମୁଁ କହିଲି ଆହୁରି ଆମାଉଣ୍ଟ କ'ଣ ପାଇଁ? ସେ କହିଲେ ଯେ ନାଇଁ, ବ୍ୟାଙ୍କ କ'ଣ କ୍ରାଇସିସ୍ ଦେଖାଉଛି, ଆପଣଙ୍କୁ ଆମାଉଣ୍ଟ ଡିପୋଜିଟ୍ କଲେ ହିଁ ମୁଁ ଆମାଉଣ୍ଟ ଉଠେଇକି ଆପଣଙ୍କୁ ସେଣ୍ଡ କରିପାରିବି। ତାପରେ ସେ କହିଲେ, ମୁଁ କହିଲି ହଉ ସାର୍, କେତେ ଦିନ ଭିତରେ ହେଇଯିବ? ସେ କହିଲେ 48 ଘଣ୍ଟା ଭିତରେ ଆପଣ କଲ୍ କରନ୍ତୁ, ଆପଣ ଆକାଉଣ୍ଟକୁ ମୁଁ ପଠେଇଦେବି। ତ ମୁଁ ତାପରେ ପେମେଣ୍ଟ କରିଦେଇଥିଲି। ତାପରେ 48 ଘଣ୍ଟା ପରେ କଲ୍ କରିବାରୁ ତାଙ୍କ ନମ୍ବର ବ୍ଲକ୍ ଦେଖେଇଲା। ଆଉ ଥରେ କଲ୍ କଲି, ତାପରେ ବ୍ଲକ୍ ଦେଖେଇଲା। ଯେତେ ଜଣଙ୍କ ନମ୍ବରରୁ କଲ୍ କଲି, ସେ ବାରମ୍ବାର ବ୍ଲକ୍ କରିଦେଲେ ନମ୍ବର। ତାପରେ ଅନଲାଇନ୍ ସାଇବର ପୋର୍ଟାଲରେ ମୁଁ ଆପ୍ଲାଏ କରିଥିଲି। ତାପରେ ସେଇଥିରେ ସାର୍ଙ୍କର ନମ୍ବର ଥିଲା, ମୁଁ କଣ୍ଟାକ୍ଟ କରିଥିଲି। ସାର୍ କହିଲେ ଆପଣ ଅନଲାଇନ୍ ଥ୍ରୁରୁ ଯେଉଁ ପଇସା ପଠେଇଥିଲେ ତାର ସ୍କ୍ରିନସଟ୍ ଦିଅନ୍ତୁ, ପିଲାର ନାଁ ଆଉ ନମ୍ବର ଦିଅନ୍ତୁ। ମୁଁ ସବୁ ପଠେଇଥିଲି। ତାପରେ ସାଇବର ଟିମ୍ର ସବୁ ସହଯୋଗ ସବୁ ଯୋଗୁଁ ମୁଁ ସବୁ ଆମାଉଣ୍ଟ ମୋର ଫେରି ପାଇଛି, 11,200।